ମୁଁ ବିଷ୍ଣୁଙ୍କ ନାଁ କହିପାରିବିନି, କାହିଁକି ନା ସିଏ ତାଙ୍କ ବିଷୟରେ କାହାକୁ କିଛି କହିବାକୁ ମନା କରିଛନ୍ତି। ଏଇ, କଣ ହେଲା କହୁନୁ? କିଏ ସେ? ଏତେ ଜଲ୍ଦି ଯଦି ଯିଏ ଫ୍ରେଣ୍ଡ ମିଳିଯିବ, ସେ ନିଶ୍ଚୟ ତୋର ବହୁତ କ୍ଲୋଜ୍ ହେଇଥିବ। ସେ କ୍ଲୋଜ୍ ଲୋକ ଜଣକ କିଏ ମୁଁ ଟିକେ ଜାଣିପାରେ?
କେତେ ବାଣ ଫୁଟେଇ
ସିଏ? ସିଏ ଜଣେ ମୋର ଫ୍ରେଣ୍ଡ। ଫ୍ରେଣ୍ଡ? ଆଚ୍ଛା, ଫ୍ରେଣ୍ଡ। ତୁ କଣ ସେଇ ଫ୍ରେଣ୍ଡ ନୁହଁ କି ଯାହାଙ୍କୁ ନେଇକି ଆଜିକାଲି ମୋ ପ୍ୟାରି ମନେ ହଉଛୁ, ଯାହାଙ୍କ କଥା ସବୁବେଳେ ଭାବୁଛୁ? ଆରେ, ବେଳେ ବେଳେ ତ ଲାଗୁଛି ତୁ ମୋ ସ୍ୱପ୍ନ ରାଇଜରେ ହଜିଯାଇଛୁ। ତୁ ସାମ୍ନାକୁ ଦେଖିଲେ ଜାଣିଛୁ, କିଛି ଜାଣିପାରୁନୁ।
ବଡ଼ ବାଣ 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 ବାଣ।
ମୁଁ କାହା ବିଷୟରେ
ଏ ଆଗ ପଟେ ନଉନୁ।
ହଁ, ଫୁଟେ, ମୁଁ ଫୁଟେ।
ଆଉ ଗୋଟେ ଇଏ ଅଛି। ଲାଗୁନି।
ସେଇଠି ଏଇଠି ବସି।
ଏ ଓ ଏ, ଶୋଇ ପଡିଥିଲା କି?
ଏଇଠି ବସ। ହଁ।
ଦୀପୁର ନିଆଁ ନିଅନ୍ତିନି।
ନମସ୍କାର ହବନି।
ଏଇ ବେଶୀ ଓଇ।
ଧର ଧର, ଏ ଛୁଆ ଧର ବେ। ନା ବଡ ବଡ ଆଉ ଅନ୍ଧାରେ ଯା ଆସ।
ଡାକିବୁ।
ବୁଲା।
ଧରିବୁ।
ବଡ ବଡ ଆଉ ଅନ୍ଧାରେ ଯା, ଆଲୁଅରେ ଆସ। ବଡ ବଡ ଆଉ ଅନ୍ଧାରେ ଆସ, ଆଲୁଅରେ ଯା। କହ। ବଡ ବଡ ଆଉ ଅନ୍ଧାରରେ ଆସ, ଆଲୁଅରେ ଯାଅ, 22 ପାହାଚ ଗଡ଼ି ଗଡ଼ି ଯା। ହଁ, ବଡ ବଡ ହେ, ଅନ୍ଧାରରେ ଆସ, ଆଲୁଅରେ ଯାଅ, 22 ପାହାଚ ଗଡ଼ି ଗଡ଼ି ଯା। କହ। ବୁଲା ବୁଲା।
ଟେକି ଦେ ଉପରକୁ।
ଯଦି ଏ ବାହାଘରରେ ଝିଅର ବାପା ନ ରହିବେ, ମୁଁ ମଧ୍ୟ ବାହାଘର କରିବିନି।
ମୁଁ କାଉରିଆ ରଖିବୁ ଧନିଆ ଗଲେ